ଆଗେ ଏଠି କୋଉଠି ଯିବେ, ମା ଭଉଣୀମାନେ ବି ଆସିଛନ୍ତି, ଜେଣ୍ଟସ୍ ମାନେ ବି ଅଛନ୍ତି, ବର୍ଷା କରିବା ପାଇଁ କୋଉଠି ଯିବେ କ'ଣ ଦରକାର ପଡ଼ିଲେ ଟଏଲେଟ୍, ବାଥରୁମ୍ ଏସବୁର ବ୍ୟବସ୍ଥା ସେଠି ନିହାତି ହେବା ଦରକାର। ଛାଇରେ କେମିତି ଠିଆ ହେବେ, ସେ ଅନ୍ନଦାତା, ୟାଙ୍କ କୁଲି ନାହାନ୍ତି, ଏମାନେ ତାଙ୍କୁ କୁଲି ମଜୁରିଆ ଭଳିଆ ମାଲ ବୁହା କରୁଛନ୍ତି। ମାନେ ଧିକ୍କାର ସରକାର ଏବଂ ଏ ଅଫିସରମାନଙ୍କୁ, ଯେଉଁମାନେ ତାଙ୍କୁ ଏଭଳିଆ ବ୍ୟବହାର ଦେଖାଉଛନ୍ତି। ଜିନିଷ ବୋହିକି ଗାଡ଼ିରେ ସେମାନେ ଲୋଡ୍ ଅନଲୋଡ୍ ମଧ୍ୟ କରୁଛନ୍ତି। ଯେଉଁମାନଙ୍କୁ ସରକାର କହୁଛି ଆରାମସେ ସେମାନେ ବସିବେ ଏବଂ କୁଲି ମଜୁରୀ ସବୁ କଥାର ବ୍ୟବସ୍ଥା କରାଯାଇଛି। ଇଭିନ୍ ଏମାନେ ଅଖା ଚୋରି କରିକି ବିକୁଛନ୍ତି, ସୁତଲି ଚୋରି କରିକି ବିକୁଛନ୍ତି, ଏତେ ତଳକୁ ଖସି ଯାଇଛନ୍ତି। ଏବଂ ତା ଭିତରେ କ'ଣ କେତେ ପରସେଣ୍ଟ ଦିଆଯିବ ନଯିବ ସେ କଥାଟା ସତ୍ୟ ଭାଇ କହିବେ, ଯେହେତୁ ରାଜ୍ୟରୁ ସେ ଆସିଛନ୍ତି, ସେ ବହୁତ କଥା ଜାଣିଛନ୍ତି, ତା ଉପରେ ଷ୍ଟଡି କରିଛନ୍ତି। ମୁଁ ଆପଣଙ୍କୁ ଖାଲି ଚମ୍ପୁଆର ଗୋଟେ ଦୁଇଟି ଫିଗର ଦେବି। ଚମ୍ପୁଆରେ ଆପଣମାନେ ବହୁତ ଭଲ କି ଜାଣିଛନ୍ତି, ଆମର 6ଟି ମାତ୍ର ମଣ୍ଡି ଅଛି। ସେ ବି ଯେଉଁଟା ଚମ୍ପୁଆ ଲ୍ୟାମ୍ପ ଅଣ୍ଡରରେ 5ଟି ଅଛି, ଇନକ୍ଲୁଡ଼ିଂ କଣ୍ଡରା, ଏବଂ ଗୋଟେ ହେଉଛି ଭଣ୍ଡାରେ, ଯେଉଁଟା ଭଣ୍ଡା ପ୍ରପରଟା ଚମ୍ପୁଆ କନଷ୍ଟିଚୁଏନ୍ସି ଭିତରେ ଯାଉଛି। ଏମିତି ମିଶିକି ଆମେ 6ଟା ମଣ୍ଡି ଅଛି। ସେ 6ଟା ମଣ୍ଡି ଭିତରେ ଏବଂ ଚମ୍ପୁଆ କନଷ୍ଟିଚୁଏନ୍ସିର ଆମର ଯେଉଁ ଅବସ୍ଥା, ଟୋଟାଲ ରେଜିଷ୍ଟ୍ରେସନ ଯେଉଁ ଚାଷୀମାନଙ୍କର ହେଇଥିଲା ତାଙ୍କ ସଂଖ୍ୟା ହେଉଛି 2196, 2196 ରେଜିଷ୍ଟ୍ରେସନ ହେଇଥିଲେ। ଏବଂ ସେଇ ଯେଉଁ ରେଜିଷ୍ଟର୍ଡ ସଂଖ୍ୟା 2196, ତା ଭିତରେ ମାତ୍ର 2171 ଲୋକଙ୍କର ସେଠୁ ଫାଇନାଲ ହେଇକି ଆସିଲା। ଠିକ୍ ଅଛି, ମୋଟାମୋଟି ପ୍ରାୟ ରେଜିଷ୍ଟ୍ରେସନ ହେଇଛି। 15-20 ଜଣ କି ମାନେ 20-25 ଜଣ ସେଥିରେ ବାଦ ପଡ଼ିଛନ୍ତି। ବାକି 2196ରୁ 2171 ରେଜିଷ୍ଟ୍ରେସନ ହେଇଛି। କିନ୍ତୁ ପ୍ରୋକ୍ୟୁରମେଣ୍ଟ କଲାବେଳକୁ ମାତ୍ର 1099 ଚାଷୀଠୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଆହେଇଛି। ବାକି ସମସ୍ତଙ୍କ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ବି ହେଇନି। ସେମାନେ କୋଉଠି ଯିବେ? ଆଜି ଚାଷୀ ତାର ସବୁ କିଛି ବନ୍ଧା ପକେଇକି ଚାଷ କରେ, ଅମଳ ପରେ ସେ ଭାବେ ବିକ୍ରି ହେଲା, ମୁଁ ପଇସା କେମିତି ଋଣ ସୁଝିବି। ମହାଜନ ଆଜି ତାଙ୍କ ଦ୍ୱାରରେ ଠିଆ ହେଇଛନ୍ତି, ସୁଧ ସହିତ ପଇସା ମାଗୁଛନ୍ତି, କିନ୍ତୁ ସରକାର ପଇସା ଥାଇକି ମଧ୍ୟ ମାଲ କିଣୁନାହିଁ। ଧୀରେ ଧୀରେ କିଣିବାର ପ୍ରୋସିଜିଅର ଆରମ୍ଭ କରୁଛି, ବହୁତ ସ୍ଲୋ ପ୍ରୋସେସରେ ଚାଲିଛି। ଟୋକନଧାରୀ ଟୋକନ ଧରିକି ବୁଲୁଛନ୍ତି। ଆପଣ ଜାଣି ରଖନ୍ତୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତର ଟାର୍ଗେଟ 57,079, 57079.8 ମେଟ୍ରିକ୍ ଟନ୍ର କ୍ୱିଣ୍ଟାଲ ଧାନ ନେବାର ଟାର୍ଗେଟ ହେଇଛି। କିନ୍ତୁ ସେମାନେ ରିଏଲ ନେଇଛନ୍ତି କେତେ? 32,253, 32,253.1। ତେଣୁ ବର୍ତ୍ତମାନ ମଧ୍ୟ 25,000 କ୍ୱିଣ୍ଟାଲ ମାଲ ନିଆ ହେଇନାହିଁ। ମାର୍ଚ୍ଚ ସୁଦ୍ଧା ନେବେ ବୋଲି କହିଛନ୍ତି। କିନ୍ତୁ ୟା ଭିତରେ ଯଦି ନେଇଯାଇଥାନ୍ତେ, ସେ ଚାଷୀ ଏଇ ସମୟଟା ଯେଉଁଟା ସବୁଠୁ ମାନେ ତା ପାଇଁ ସବୁଠୁ କଷ୍ଟର ସମୟ ଯେଉଁଟା, ସେ କେମିତି ମାଲଟା ବିକ୍ରି ନ କଲେ ମହାଜନ ମାନେ ତାଙ୍କୁ ହଇରାଣ କରିବେ, ମହାଜନ ମାନେ ତାଙ୍କୁ ହଇରାଣ କରିବେ ଏବଂ ସିଏ ବାଧ୍ୟ ହେବ କେମିତି ମାଲ ଗୁଡ଼ିକକୁ ବାହାରେ ବିକିବ କି ମିଲରକୁ ଡାଇରେକ୍ଟ ବିକିବ, ଦଲାଲି ସିଷ୍ଟମ ଚାଲିବ। ସେଥିପାଇଁ ସବୁଠୁ କଷ୍ଟଦାୟକ ଯେ ତାଙ୍କୁ ମଧ୍ୟ ଆତ୍ମହତ୍ୟା ପର୍ଯ୍ୟନ୍ତ ଏମାନେ ଠେଲି ଦିଅନ୍ତି ଏଇଭଳିଆ ଡେରି କରି କରି। କାରଣ ଚାଷୀ ହେଉଛି ସବୁଠୁ ବେଶୀ ସ୍ୱାଭିମାନୀ ଜାତି। ଚାଷୀ ନିଜ ସ୍ୱାଭିମାନକୁ ବିକେନି, ସେଇଥିପାଇଁ ଚାଷୀ ଆତ୍ମହତ୍ୟା କରେ। ଚାଷୀ ମୁଣ୍ଡ ନୁହେଇ ପାରେନି, ମୁଁ ହକ୍ ଖଟିଛି, ମୁଁ ହକ୍ ପଇସା ଲଗେଇଛି, ମୋର ଯଦି ପଇସା ଆଜି ଆୟ ହେଇଗଲା, ମୁଁ ମହାଜନ ପଇସାଟା ତା ସୁଧ ସହିତ ନିଶ୍ଚିତ ଭାବରେ ଫେରେଇବି। ତା ଇଚ୍ଛାଟା ଏଇଆ। ଅନ୍ୟ ଜାତି ଲୋକ ଅନ୍ୟମାନେ ଲୁଚି ଯିବେ ବରଂ, ହଁ ସେ ଆସୁଛି ଆମକୁ ଏଇନା ତାଗଦା କରିବ, ଭାଇ ଥାଉ ଖସିଯିବା। କିନ୍ତୁ ଚାଷୀ ସ୍ୱାଭିମାନୀ ଜାତି। ସେଇଥିପାଇଁ ଆପଣମାନେ ଜାଣିଛନ୍ତି ଏଠିକାର ଇତିହାସ ଏଇଭଳିଆ ହେଇଛି। ଆମେ ବର୍ତ୍ତମାନଠୁ ସମୟ ଥାଇକି ୟାଙ୍କ ସହିତ ଲଢ଼େଇ ଆରମ୍ଭ କରିବା। 22 ତାରିଖ ଦିନ ଆମେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛେ ଏବଂ ସେଥିରେ ଆପଣମାନଙ୍କ ସହଯୋଗ ଦରକାର, କାରଣ ପ୍ରେସ୍ ମିଡ଼ିଆ ସମସ୍ତେ ମିଶିକି ଆମେ ଆନ୍ଦୋଳନକୁ ଆଗେଇ ନେବା, ଏତିକି ଆପଣମାନଙ୍କୁ ଆଶା ରଖିଛି। ଏବଂ ରାଜ୍ୟରୁ ଯେହେତୁ ସତ୍ୟବ୍ରତ ପଣ୍ଡା ମହୋଦୟ ଆସିଛନ୍ତି, ସେ ସବିଶେଷ କଥାଟିକୁ ରଖିବେ। ବର୍ତ୍ତମାନ ମୁଁ ତାଙ୍କୁ ନିବେଦନ କରୁଛି ସତ୍ୟ।
ଆଜିକାର ଏଠି ସଭା ମଞ୍ଚ ଯେଉଁ ସାମ୍ବାଦିକ ସମିଳନୀ ଏହାକୁ ପରିଚାଳନା କରୁଥିବା କାର୍ଯ୍ୟକ୍ରମର ରାଜ୍ୟ ଭାରତୀୟ ଜନତା ପାର୍ଟି ପୂର୍ବତନ ସମ୍ପାଦକ ତଥା ରାଜ୍ୟକାରିଣୀ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ମୁରଲୀ ମନୋହର ଶର୍ମା, ଏଠିକା ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଥର ନିର୍ବାଚନ ମଧ୍ୟ ସେ ଲଢ଼ିଛନ୍ତି, ଆପଣମାନଙ୍କ ସମର୍ଥନ ପାଇଛନ୍ତି। ପଡ଼ୋଶୀ ପାଟନା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଏବଂ 60-70 ହଜାର ଭୋଟ ପ୍ରତ୍ୟେକ ଥର ନିର୍ବାଚନରେ ପାଇକରି ଖୁବ୍ ତଗଡ଼ା ଲଢ଼େଇ କରନ୍ତି, ଶ୍ରୀ ଭବାନୀ ନାୟକ ଅଛନ୍ତି। ସେପଟେ ଆମ ଜିଲ୍ଲା ଉପସଭାପତି ସ୍ୱପ୍ନା ସାହୁ ଭଉଣୀ ଅଛନ୍ତି, ଅନ୍ୟତମ ଉପସଭାପତି ଦେବପ୍ରସାଦ ମିଶ୍ର ସେପଟେ ଅଛନ୍ତି, ଅଗନ ଭାଇ ଅଛନ୍ତି, ଆମ ରାଜେଶ ଭାଇ ଅଛନ୍ତି ଏବଂ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନେ। ମୁଁ ଆପଣଙ୍କୁ କିଛି ତଥ୍ୟ ଦେବି। ତଥ୍ୟ ଆମେ ନୋଟ୍ କରିବା ଦରକାର ନାହିଁ, କାରଣ ମୁଁ ଆପଣଙ୍କୁ ତାର ଲିଖିତ ପ୍ରେସ୍ ନୋଟ୍ ମଧ୍ୟ ତିଆରି କରିକି ଆଣିକି ଆପଣଙ୍କୁ ଦେଇଦେବି। ଆମେ ଭେରି ଫର୍ମାଲି କଥାବାର୍ତ୍ତା ହେବା। ରାଜ୍ୟ ସରକାରଙ୍କର ଯେଉଁ ଧାନ ସଂଗ୍ରହର ନୀତି ଗଲା କେତେ ବର୍ଷ ଧରିକିରି ଚାଲିଛି ଏବଂ ସେ ଯେଉଁ ଗଣିତ ଦେଖାଉଛନ୍ତି, ଆମେ ଜାଣିଛନ୍ତି ଆଧୁନିକ ଭାରତବର୍ଷରେ ସବୁଠାରୁ ବଡ଼ ଗଣିତଜ୍ଞ ଥିଲେ ଶ୍ରୀନିବାସ ରାମାନୁଜନ। ତ ଶ୍ରୀନିବାସ ରାମାନୁଜନ ମଧ୍ୟ ଏ ରାଜ୍ୟ ସରକାରଙ୍କର ଧାନ ଗଣିତକୁ ବୁଝିପାରିବେ କି ନାହିଁ, ଆପଣଙ୍କୁ ମୁଁ ଯେଉଁ ଦୁଇ ତିନିଟି ତଥ୍ୟ ଦେଉଛି ସେଇଠୁ ଆପଣ ଜାଣିପାରିବେ। ପ୍ରକୃତରେ 2003 ମସିହା ପର୍ଯ୍ୟନ୍ତ ମିଲର ମାନେ ହିଁ ଧାନ କିଣୁଥିଲେ ଚାଷୀଙ୍କ ଠାରୁ। 2010 ପରେ ଲ୍ୟାମ୍ପସ୍ ଏବଂ ଅନ୍ୟାନ୍ୟ ପ୍ୟାକ୍ସ ଏମାନଙ୍କ ଥ୍ରୁରେ ବର୍ତ୍ତମାନ ଧାନ କିଣା ହେଉଛି। କେତେ ଜାଗାରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଲଗାଯାଇଛି। ମୁଁ ଆପଣଙ୍କୁ ଦୁଇ ତିନୋଟି ତଥ୍ୟ ଦେବି। 2015-16ରେ ଆପଣଙ୍କ ଲିଖିତ ଅଛି, ଆପଣ ଖାଲି ମନେ ରଖନ୍ତୁ, 2015-16 ମସିହାରେ 10,78,000 ଚାଷୀ ଧାନ ବିକ୍ରି କରିଥିଲେ ସରକାରଙ୍କୁ। କେତେ ବିକ୍ରି କରିଥିଲେ? 51 ଲକ୍ଷ ମେଟ୍ରିକ ଟନ୍। 51 ଲକ୍ଷ ମେଟ୍ରିକ ଟନ୍ ବିକ୍ରି ହେଲା 2015-16ରେ 10,78,000 ଚାଷୀଙ୍କ ଦ୍ୱାରା। 2019-20ରେ ଏ ସଂଖ୍ୟା, ଚାଷୀଙ୍କ ସଂଖ୍ୟା 10 ଲକ୍ଷ 78ରୁ 1.5 ଲକ୍ଷ କମିଗଲା, ହେଇଗଲା 9,17,000। କିନ୍ତୁ ଧାନ 51 ଲକ୍ଷରୁ ଆଉ 19 ଲକ୍ଷ ବଢ଼ିଗଲା, 70 ଲକ୍ଷ ହେଇଗଲା। ଗୋଟେ ପକ୍ଷରେ 1.5 ଲକ୍ଷ ଚାଷୀ ଯେଉଁମାନେ ବିକ୍ରି କରନ୍ତି ଧାନ, ତାଙ୍କ ସଂଖ୍ୟା କମୁଛି 1.5 ଲକ୍ଷ, ଅନ୍ୟ ପଟରେ 19 ଲକ୍ଷ ଟନ୍ ଧାନ ସଂଗ୍ରହ ବଢୁଛି। ଇଏ ଗୋଟିଏ ଅଦ୍ଭୁତ ଗଣିତ, ଅପ୍ରାସଙ୍ଗିକ ଗଣିତ ରାଜ୍ୟ ସରକାରଙ୍କର। ଦ୍ୱିତୀୟ କଥା କହୁଛି, 2014-15 ମସିହାରେ, 2014-15 ମସିହାରେ ଓଡ଼ିଶାରେ ଧାନ ଉତ୍ପାଦନ ହେଇଥିଲା 149.16 ଲକ୍ଷ ଟନ୍, 16 ଲକ୍ଷ ଟନ୍, 149.16 ଲକ୍ଷ ଟନ୍। ଓଡ଼ିଶାରେ ଯେଉଁ ଖାଦ୍ୟ ଏବଂ ବିହନ, ସେଥିପାଇଁ ଆବଶ୍ୟକତା ଥିଲା ସେ ବର୍ଷ 51 ଲକ୍ଷ ଟନ୍। 51 ଲକ୍ଷ ଟନ୍ ଆବଶ୍ୟକତା ଥିଲା, ଉତ୍ପାଦନ ହେଲା 149.16 ଲକ୍ଷ ଟନ୍ ଏବଂ ଖରିଦ ହେଇଗଲା 53.19 ଲକ୍ଷ ଟନ୍। ଅର୍ଥାତ୍ ଯୋଉ ଜନସାଧାରଣଙ୍କର ଯୋଉ ଆବଶ୍ୟକତା ଅଛି, ସେଠାରୁ ମଧ୍ୟ 2.19 ଲକ୍ଷ ଟନ୍ ସରକାର କିଣିଲେ ବୋଲି କୁହାଗଲା। ଏସବୁ କହିବାର ଅର୍ଥ ହେଉଛି, ଆଜି ଆମେ କହୁଛନ୍ତି ଯେ କଟନୀ ଛଟନୀରେ ମଣ୍ଡିରେ ଅଭାବୀ ବିକ୍ରି କଥା କୁହାହଉଛି, କିନ୍ତୁ ସମୟ ଥିଲା, ଏସବୁ ଯୋଉ ଡାଟା ମୁଁ ଆପଣଙ୍କୁ ଦଉଛି, ଆପଣ ସେତେବେଳେ ଗୋଟେ ଫେମସ ଶବ୍ଦ ଥିଲା, ବହୁତ ବିଖ୍ୟାତ ହେଇଥିଲା ଶବ୍ଦ, ସେ ଶବ୍ଦ ହେଉଛି ରିସାଇକ୍ଲିଂ। ଅର୍ଥାତ୍ ଯୋଉ ଧାନ ଚାଉଳ ସବୁ ଦେଇ ଦିଆଯାଏ ଗରିବ ଲୋକଙ୍କୁ, ତାକୁ ରିସାଇକ୍ଲିଂ ହେଇକି ମିଲର ଦ୍ୱାରା ପୁଣି ଆସିକିରି ସିଷ୍ଟମ ଭିତରେ ପଶେ ଏବଂ ଅର୍ଥ ଚାଲିଯାଏ ଦଲାଲଙ୍କ ହାତକୁ। ଏକଥା ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ଜାଣିଥିବେ ସେତେବେଳେ ଯେ ରିସାଇକ୍ଲିଂର ବ୍ୟବସ୍ଥା ହେଉଛି ବୋଲି। ତେଣୁ 2000, ଆପଣ ତାର ଆଉ ଗୋଟିଏ ଦେଖିବେ, 2015-16 ମସିହାରେ ରାଜ୍ୟରେ ମରୁଡ଼ି ପଡ଼ିଲା। ରାଜ୍ୟ ସରକାର ଘୋଷଣା କଲେ 27ଟି ଜିଲ୍ଲାକୁ ମରୁଡ଼ିଗ୍ରସ୍ତ ଜିଲ୍ଲା ବୋଲି।
ଏବଂ ରାଜ୍ୟ ସରକାର ମରୁଡ଼ି ପ୍ୟାକେଜ ବି ଘୋଷଣା କରିଦେଲେ। ଉତ୍ପାଦନ ହେଲା 170 ଚାଷୀ ସେ ବର୍ଷ ଆତ୍ମହତ୍ୟା ମଧ୍ୟ କରିଥିଲେ ଏବଂ ସେ ବର୍ଷ ଉତ୍ପାଦନ ହେଇଥିଲା 62 ଲକ୍ଷ ଟନ୍, କମି ଯାଇଥିଲା, 62 ଲକ୍ଷ ଟନ୍ କମି ଯାଇଥିଲା। କିନ୍ତୁ ଧାନ ଖରିଦ ଯୋଉ 51 ଲକ୍ଷକୁ ସେଇ 51 ଲକ୍ଷ ରହିଲା। ଇଏ ଗୋଟିଏ ଅଦ୍ଭୁତ ଗଣିତ ରାଜ୍ୟ ସରକାରଙ୍କର। 2017-18ରେ ମଧ୍ୟ ମରୁଡ଼ି, ପୋକ ଏବଂ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଓଡ଼ିଶାରେ ଫସଲ ନଷ୍ଟ ହୋଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 18.99 ଲକ୍ଷ ଚାଷୀଙ୍କୁ 1625 କୋଟି ଟଙ୍କା କ୍ଷତିପୂରଣ ଦିଆଯାଇଥିଲା। ସେ ବର୍ଷ ଖାଦ୍ୟ ଓ ବିହନ ପାଇଁ ଆବଶ୍ୟକ ଥିଲା 67 ଲକ୍ଷ ଟନ୍, ଉତ୍ପାଦନ ହେଇଥିଲା 65 ଲକ୍ଷ ଟନ୍। କିଣା କେତେ ହେଇଥିବ? ଆବଶ୍ୟକ ଥିଲା 67 ଲକ୍ଷ ଟନ୍, ଉତ୍ପାଦନ ହେଇଥିଲା 65 ଲକ୍ଷ ଟନ୍। ବର୍ତ୍ତମାନ ତ ରାଜ୍ୟରେ ଧାନର ଅଭାବ ରହିବା କଥା, କିନ୍ତୁ ସେ ବର୍ଷ ମଧ୍ୟ ରାଜ୍ୟ ସରକାର 49 ଲକ୍ଷ ଟନ୍ ଧାନ ଖରିଦ କଲେ ବୋଲି ତଥ୍ୟଗତ ତାଙ୍କର ଉପସ୍ଥାପିତ କଲେ ସଂଖ୍ୟା। ତେଣୁ ଏଇ ଯୋଉ ଗଣିତ ରାଜ୍ୟ ସରକାର ଦଉଛନ୍ତି, କେତେବେଳେ ଅଭାବୀ ବିକ୍ରି ତ କେତେବେଳେ ରିସାଇକ୍ଲିଂ, ଏହାରି ଭିତରେ ଓଡ଼ିଶାର ଚାଷୀକୂଳ ଆଜି ଭୋଗୁଛନ୍ତି ବା କଷ୍ଟ ସହୁଛନ୍ତି। ପ୍ରକୃତରେ 1868 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଧାନ ସରକାର ନିଷ୍ପତ୍ତି ନେଲେ 1868 ଟଙ୍କା ଦିଆଯିବ। 1868 ଟଙ୍କା ଦେବା ପାଇଁ ସେ ଗୋଟେ ମାନ କଲେ FAQ, ଅର୍ଥାତ୍ ଯୋଉ ଆପଣଙ୍କର ଆଭରେଜ କ୍ୱାଲିଟି ଗୋଟିଏ କରିଦେଲେ। ସେ ଆଭରେଜ କ୍ୱାଲିଟିରେ କ'ଣ ରହିଲା ନା ଧାନରେ 17% ଜଳୀୟ ବାଷ୍ପ ଆଲାଉ ହେଲା, ଅର୍ଗାନିକ ମ୍ୟାଟେରିଆଲ ବା ଜୈବିକ ଉପାଦାନ 1% ଆଲାଉ ହେଲା, ନନ୍ ଅର୍ଗାନିକ ମ୍ୟାଟେରିଆଲ ଗୋଡ଼ି ବାଲି ସିଏ ମଧ୍ୟ 1% ଆଲାଉ ହେଲା, ନଷ୍ଟ ହେଇଯାଇଥିବା ଏବଂ ରଙ୍ଗ ଛାଡ଼ି ଯାଇଥିବା ଧାନ ସିଏ 5% ଆଲାଉ ହେଲା, ଅଗାଡ଼ି 3% ଆଲାଉ ହେଲା। ଅର୍ଥାତ୍ ଗୋଟାଏ କ୍ୱିଣ୍ଟାଲରେ 27 କେଜି ଯଦି ଏଇ ପ୍ରକାରର ଜିନିଷ ଥାଏ, ଜଳୀୟ ଅଂଶ ଠାରୁ ଆରମ୍ଭ କରିକି ଅଗାଡ଼ି, ଗୋଡ଼ି, ବାଲି ଏବଂ ରଙ୍ଗ ଛାଡ଼ି ଯାଇଥିବା ଧାନ, ତାହା FAQ ମାନର ଏବଂ ତାହାକୁ 1868 ଟଙ୍କା ଦେବା କଥା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବିଭିନ୍ନ ମଣ୍ଡିରେ ଯେତେବେଳେ ଆମେ ଗସ୍ତ କରୁଛୁ ଦେଖୁଛୁ ଯେ 5 କେଜିରୁ 10 କେଜି ବିଭିନ୍ନ ସ୍ଥାନରେ ବିଭିନ୍ନ ନ୍ୟାୟ କରିକିରି କାଟି ଦିଆହେଉଛି, କୁହାହେଉଛି ତୁମର FAQ ନାହିଁ। ଯଦି FAQ ନାହିଁ, ତାକୁ ମାପିବା ପାଇଁ ତୁମେ କ'ଣ ଆଖିରେ ଦେଖିଦେଲ କି? ସେଥିପାଇଁ ନିର୍ଦ୍ଦିଷ୍ଟ ଯନ୍ତ୍ରପାତି ଅଛି, ସେ ଯନ୍ତ୍ରପାତିର କୌଣସି ମଣ୍ଡିରେ ଦେଖା ସାକ୍ଷାତ ନାହିଁ। ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ଏକଥା ସତ ଯେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ, ପାଟନା ନିର୍ବାଚନ ମଣ୍ଡଳୀ ଅଲଗା କଥା, ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଏକ ଖଣିଜ ଅର୍ଥନୀତି ଉପରେ ଠିଆ ହେଇଥିବା ନିର୍ବାଚନ ମଣ୍ଡଳୀ। ବୋଧହୁଏ ମୁଁ ଭାବୁଛି ଯେ ଚାଷୀଙ୍କର ସମସ୍ୟା ନେଇକରି କୌଣସି ରାଜନୈତିକ ଦଳ ବର୍ତ୍ତମାନ ଚମ୍ପୁଆରେ ବାହାରିବା ଭାରି ମୁସ୍କିଲ। ଏଠି ଖଣି ଦୁର୍ନୀତି କଥା କୁହାଯାଏ, ଏଠି ଖଣିରେ ପରିବହନ କଥା କୁହାଯାଏ, ଏଠି ଖଣି ଅର୍ଥରେ ବିଭିନ୍ନ ସଂସ୍ଥାକୁ ପଇସା ବାଣ୍ଟିବା କଥା କୁହାଯାଏ, ଏଠି ଖଣିରେ କି ପ୍ରକାରର ମଧ୍ୟସ୍ଥି ସଜିବ ସେ କଥାର ବିଚାର ହୁଏ। କିନ୍ତୁ ମୁଁ ଭାବୁଛି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ବହୁତ ଦିନ ପରେ ଆମେ ଚାଷୀର କଥା, ଚାଷର କଥା, ଏଠିକାର ମାଟିର ପୁଅର କଥା ଆମେ ଆଲୋଚନା କରୁଛନ୍ତି। ତ ଏଇ ଯୋଉ 1868 ଟଙ୍କା ଦେବା କଥା ଯୋଉ ମାନକୁ, ସେ ମାନର ଧାନ ଥିଲେ ମଧ୍ୟ ଏବଂ ସେ ମାନ ଯଦି ନାହିଁ ତାହେଲେ ତାକୁ ବିଜ୍ଞାନ ସମ୍ମତ ଭାବରେ କିଭଳି ପରୀକ୍ଷା କରାଯିବ ସେ ସଂକ୍ରାନ୍ତରେ କିଛି ବ୍ୟବସ୍ଥା ନଥିବା ସତ୍ତ୍ୱେ ସରକାର ବା ମିଲ୍ ଯେଉଁମାନେ କିଣୁଛନ୍ତି ସେମାନେ 5ରୁ 10 କେଜି ଲେଖା କାଟି ଦେଉଛନ୍ତି। ଯଦି କାଟିଲ ତାହେଲେ ନିୟମତଃ ତାହା ଗ୍ରେଡ୍ ଏ କୁ ଆସିଯିବା କଥା। ଗ୍ରେଡ୍ ଏ କୁ ଆସିଲେ କେନ୍ଦ୍ର ସରକାର ସେଥିପାଇଁ ଦଉଛନ୍ତି 1886 ଟଙ୍କା। ତେଣୁ 1886 ଟଙ୍କା ଯଦି କାଟୁଛ, 1886 ଟଙ୍କା ଦେବା କଥା, ତାହା ନ ଦେଇକି 1868 ଟଙ୍କା ଦିଆହେଉଛି। ଆଉ ଗୋଟାଏ ବଡ଼ କଥା ହେଉଛି, ଏସବୁ ବିନ୍ଦୁ ମୁଁ ଆପଣଙ୍କୁ ଲେଖିକି ଡିଟେଲ ଦେଇଦେବି। ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ହେଲା ଯେ ପ୍ରତ୍ୟେକ ମଣ୍ଡିରେ ଯେତିକି ଧାନ କିଣା ହେଉଛି, ଯେତିକି ଅର୍ଥର, ତାର ଶତକଡ଼ା 2 କେନ୍ଦ୍ର ସରକାର ଦଉଛନ୍ତି ସେଠିକାର ମଣ୍ଡିକୁ ବିକଶିତ କରିବା ପାଇଁ। ସେଥିରେ ଆପଣଙ୍କର ଯଦି FAQ କ୍ୱାଲିଟିର ଧାନ ହେଇନାହିଁ, ତାହେଲେ ସେଠି କେମିତି ମଏଶ୍ଚରାଇଜ, କେମିତି ତା ଜଳୀୟ ଅଂଶକୁ କେମିତି କମେଇ ଦିଆଯିବ, କେମିତି ଗୋଡ଼ି ବାଲିକୁ ଅଲଗା କରିଦିଆଯିବ, ଏସବୁ ପାଇଁ ଖର୍ଚ୍ଚ ହେବା କଥା। ଏବଂ ଯେଉଁ ମଣ୍ଡି ହେବ ତାକୁ ପକ୍କା ତଳରେ ଯେଉଁ ତଳଟା ପକ୍କା କରିବା କଥା। ଯେମିତି କହୁଥିଲେ ଯେଉଁ ଚାଷୀ ଆସିବ ତା ପାଇଁ ବିଶ୍ରାମ ଘରର ବନ୍ଦୋବସ୍ତ ହେବା ଦରକାର। ଆମେ ଏଠି ଦେଖୁଛୁ ମାନେ ଟୋକନ ପାଇବାର ମାସ ମାସ ପର୍ଯ୍ୟନ୍ତ ଧାନ ନେଇକରି ଚାଷୀ ଫେରୁଛି, ତା ଚାଷକୁ ତା ଧାନକୁ ଉଠେଇ ଦିଆଯାଉନି, ଟୋକନ ଦିଆଯାଉଛି। ବିଭିନ୍ନ ଅଭିଯୋଗ ବିଭିନ୍ନ ଜାଗାରେ ଅଛି। ଧରନ୍ତୁ ଜାନୁଆରୀ ମାସ 10 ତାରିଖରେ ଯେଉଁମାନେ ଟୋକନ ପାଇଛନ୍ତି ସେମାନଙ୍କୁ ଡେଟ୍ ଦିଆଗଲା ଫେବୃଆରୀ 5ରେ ଆସ ବୋଲି। ଫେବୃଆରୀ 5ରେ ଆସିଲା ବେଳକୁ କୁହାଯାଉଛି ଯେ ଆମର କୋଟା ପୁରିଗଲା, ତମେ ପଳାଅ। ସେ ପରିବହନ କରିକି ଧାନ ଆଣିଛି, ତା କୋଟା ଗଲା କୁଆଡ଼େ? ଯଦି ଆହୁରି ମୁରଲୀ ଭାଇ ଦେଇଥିବା ହିସାବ ଅନୁସାରେ ଆହୁରି 25,000 ଟନ୍, ପୁଣି ଭବାନୀ ଭାଇ ୟା ପରେ ଦେବେ ତାଙ୍କର ହିସାବ, ଯଦି 25,000 ଟନ୍ ଉଠି ନାହିଁ ତଥାପି ଚାଷୀକୁ କାହିଁକି କୁହାଯାଉଛି ଯେ କୋଟା ପୁରିଗଲା ଏବଂ ତୁମେ ପଳାଅ? ଆଉ ଗୋଟିଏ ବଡ଼ କଥା ହେଉଛି ଅନେକ ଚାଷୀଙ୍କ ଜମି ଆଜିକାଲି ରେକର୍ଡ ବାହାର କରିଦେବା, କାହାର ପଟ୍ଟା ବାହାର କରିଦେବା କିଛି ଅସୁବିଧା ନାହିଁ। ଚମ୍ପୁଆରେ ସେ ପ୍ରକାର ହେଇଛି କି ନାହିଁ ଜାଣିନି, କିନ୍ତୁ ଆନ୍ଦପୁର, ଯାଜପୁର, ଭଦ୍ରକ ଅଞ୍ଚଳରେ ହେଉଛି ଯେ ଜଣକ ପଟ୍ଟାରେ ରେଜିଷ୍ଟ୍ରେସନ କରି ମୂଳ ଚାଷୀ ଜାଣିନାହିଁ ଅନ୍ୟ ଲୋକଙ୍କ ଆକାଉଣ୍ଟକୁ ପଇସା ପଳେଇଲାଣି। ଏ ପ୍ରକାରର ବ୍ୟବସ୍ଥା ମଧ୍ୟ ଅଛି। ଆହୁରି ଆଶ୍ଚର୍ଯ୍ୟଜନକ ହେଉଛି କେନ୍ଦ୍ର ସରକାର ଅର୍ଥ ଦେଲେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଧାନ କିଣିବା କଥା ଚାଷୀଙ୍କ ଠାରୁ, କିନ୍ତୁ ମଣ୍ଡି ଗୁଡ଼ିକୁ ଗଲେ କୌଣସି ସରକାରୀ କର୍ମଚାରୀ ଦେଖାଯାଉନାହାନ୍ତି। ସେଠାରେ ମିଲରଙ୍କ କର୍ମଚାରୀଙ୍କର ଆଧିପତ୍ୟ ଚାଲିଛି। ମିଲର ମାନେ ହିଁ କିଣୁଛନ୍ତି, ମିଲର ମାନେ ହିଁ ସବୁ କଥା କରୁଛନ୍ତି। ଏ ପ୍ରକାରର ଅସଙ୍ଗତି ମଧ୍ୟ ବିଭିନ୍ନ ମଣ୍ଡିରେ ଦେଖାଯାଉଛି। ପ୍ରଥମ କଥା ହେଲା ଏ ଧାନ ପ୍ରୋକ୍ୟୁରମେଣ୍ଟର ଯେଉଁ ନୀତି ଅଛି, ସେ ନୀତି ଅନୁସାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟାଏ ଗୋଟାଏ ପ୍ରୋକ୍ୟୁରମେଣ୍ଟ କମିଟି ଅଛି, ଯାହାର ଅଧ୍ୟକ୍ଷ ହେଉଛନ୍ତି ସ୍ୱୟଂ ଜିଲ୍ଲାପାଳ ଏବଂ ନିର୍ବାଚିତ ପ୍ରତିନିଧିମାନେ ଆମ MLA MP ମଧ୍ୟ ସେଠାରେ ସଦସ୍ୟ ଅଛନ୍ତି। ତ ସେମାନେ ଅକ୍ଟୋବର ମାସ ସୁଦ୍ଧା ମିଟିଂ କରନ୍ତି। ସେଠି କୃଷି ଅଫିସର ଆସନ୍ତି, ପାଣିପାଗର ଅବସ୍ଥା କ'ଣ ଏବଂ ବର୍ଷା ବୃଷ୍ଟିପାତର ହାର କ'ଣ, ଏସବୁକୁ ବିଚାରକୁ ନେଇକରି ସେ କମିଟି ନିର୍ଦ୍ଧାରଣ କରେ ଯେ ଆମର ଜଳସେଚିତ ଅଞ୍ଚଳରେ କେତେ କ୍ୱିଣ୍ଟାଲ ଧାନ ହେବ, ଅଣଜଳସେଚିତ ଜମିରେ କେତେ କ୍ୱିଣ୍ଟାଲ ଧାନ ହେବ ଏବଂ ଆମ ଜିଲ୍ଲାରେ କେତେ କ୍ୱିଣ୍ଟାଲ ଆମେ ଟାର୍ଗେଟ ରଖିବା ଧାନ କିଣିବା ପାଇଁ। କିନ୍ତୁ ଦେଖାଯାଉଛି, ଏବଂ ଏହା ହିଁ ହେଉଛି ଆମେ ରିଜଲ୍ୟୁସନ ଦେଖୁଥିଲୁ ପ୍ରୋକ୍ୟୁରମେଣ୍ଟ କମିଟିର, ଯେ ଏ ଜିଲ୍ଲାରେ, କେନ୍ଦୁଝର ଜିଲ୍ଲା କିମ୍ବା କୌଣସି ଜିଲ୍ଲାରେ ଯେଉଁ ଗ୍ରାଉଣ୍ଡ ଲେଭେଲରୁ ଇନଫର୍ମେସନ ଆସିକିରି କେତେ କ୍ୱିଣ୍ଟାଲ ହେଲା ତାର ଅନୁସାରେ ଟାର୍ଗେଟ ଫିକ୍ସ ହେଉନାହିଁ, ବରଂ ରାଜ୍ୟ ସରକାରଙ୍କର ସଚିବାଳୟରୁ ନିର୍ଦ୍ଦେଶ ଦିଆହେଉଛି ଯେ ତୁମେ ଏତିକି କ୍ୱିଣ୍ଟାଲ ଏ ବର୍ଷ ପାଇଁ ଖରିଦ କରିବ। ଗୋଟିଏ ଛୋଟିଆ ଉଦାହରଣ ଦେବି। ଏ ବର୍ଷ ଅଣଜଳସେଚିତ ଜମିରେ ଏକର ପ୍ରତି 13 କ୍ୱିଣ୍ଟାଲ ଏବଂ ଜଳସେଚିତ ଅଞ୍ଚଳ ଜମିରେ ଏକର ପ୍ରତି 19 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେବା ହିସାବ କରିକିରି ଆମର ଟାର୍ଗେଟ କରିଦିଆଯାଇଛି। କିନ୍ତୁ ଦେଖାଯାଉଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଏକର ପ୍ରତି ଅଣଜଳସେଚିତ ଅଞ୍ଚଳରେ 17 କେଜି, 17 କ୍ୱିଣ୍ଟାଲ ଏବଂ ଜଳସେଚିତ ଅଞ୍ଚଳରେ 25 କ୍ୱିଣ୍ଟାଲ ଧାନ ଅମଳ ହେଉଛି। ପଶ୍ଚିମ ଓଡ଼ିଶାରେ ଏହାର ପରିମାଣ ହେଉଛି ଯଥାକ୍ରମେ 20 କ୍ୱିଣ୍ଟାଲ ଏବଂ 35 କ୍ୱିଣ୍ଟାଲ। ତେଣୁ ଯେଉଁ ଚାଷୀ ତା ଜମିରେ 35 କ୍ୱିଣ୍ଟାଲ ଧାନ ଅମଳ କଲା, ଯଦି ସରକାର ତାଠାରୁ କିଣିଲେ 19 କ୍ୱିଣ୍ଟାଲ, ଅବଶିଷ୍ଟ ଧାନକୁ ସିଏ ନେବ କୋଉଠିକି? ସେ ଧାନକୁ କିଣିବା ପାଇଁ ଦଲାଲ ଏବଂ ମିଲର ମାନେ ବସିକିରି ଅପେକ୍ଷା କରିକି ରହିଛନ୍ତି। ସରକାରଙ୍କ ପ୍ରୋତ୍ସାହନରେ ସମୁଦାୟ ଯେଉଁ ଅଛି, ଆପଣଙ୍କର ଯେଉଁ ବ୍ୟବସ୍ଥା ଅଛି, ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ଅଛି, ଧାନ ସଂଗ୍ରହର ବ୍ୟବସ୍ଥା ଅଛି, ଚାଷୀର ସେ ଋତୁର ମୁଣ୍ଡ ଝାଳ ତୁଣ୍ଡରେ ମାରିକିରି ଯେଉଁ ପରିଶ୍ରମ କରିକିରି ଯେଉଁ ଉତ୍ପାଦନ କରିଛି ତାର ମୂଲ୍ୟାୟନ କରିବାର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ କିଛି ଦଲାଲ ଆଉ କିଛି ମିଲରଙ୍କ ହାତରେ ସରକାର ସମ୍ପୂର୍ଣ୍ଣ ଛାଡ଼ି ଦେଇକି ନିଶ୍ଚିନ୍ତରେ ବସିଛନ୍ତି। ଏ ରାଜ୍ୟର ଚାଷୀ କୂଳ ପାଇଁ ବଡ଼ ଦୁର୍ଭାଗ୍ୟଜନକ ଜିନିଷ।